ଭାବରେ ଘୋଷଣା କରାଗଲା ଆଉ ଏହାପରେ ଜବରଦଖଲ ଉଚ୍ଛେଦ କରାଗଲା। ଏନ୍ସି ମାନ୍ୟତା ପାଇବା ପରେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆଜି କପ୍ତିପଦା ବ୍ଲକ ଠାରୁ ଗୋଲେଇ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 2 ଦିନ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ ମାସରେ ପୁନର୍ବାର ଜବରଦଖଲ ଉଚ୍ଛେଦ ହେବ। ପ୍ରଥମ ପର୍ଯ୍ୟାୟ ଉଚ୍ଛେଦ ସମୟରେ 187 ଦୋକାନୀ କରିଥିବା ଜବରଦଖଲ ଉଚ୍ଛେଦ କରାଯାଇଛି, ଯାହାକି 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
ଆମେ କପ୍ତିପଦାର ନୂଆ ଏନ୍ଏସି ଡିକ୍ଲାରେସନ୍ ହେଇଛି। ତ ଏନ୍ଏସି ଡିକ୍ଲାରେସନ୍ ହେଲା ପରେ ଏବେ ବହୁତ ଡେଭଲପମେଣ୍ଟାଲ କାମ କପ୍ତିପଦା ଏନ୍ଏସିରେ ଆରମ୍ଭ ହୋଇଯିବ। ତ ସର୍ବପ୍ରଥମେ ଏନ୍ଏସିର ବ୍ଲକ, ତହସିଲ ଏବଂ ଅନ୍ୟାନ୍ୟ ଯେଉଁ ଅଫିସ୍ ଅଛି, ତା ପେରିଫେରିର ଷ୍ଟ୍ରିଟ୍ ଲାଇଟ୍, ତାର ରୋଡ଼, ଡ୍ରେନେଜ୍, ଏଇସବୁ ବ୍ୟବସ୍ଥା ପାଇଁ ଆମକୁ ପ୍ରସ୍ତାବ ଆସିଛି। ସେଇଥିପାଇଁ ଆମେ ଏଇ ଏଭିକ୍ସନ୍ କାମ କରୁଛୁ। ଆମେ ଦେଖିଲୁ ଯେ ବହୁତ ଦୋକାନୀ କପ୍ତିପଦାର ମେନ୍ ମାର୍କେଟରେ ସବୁ ରାସ୍ତାକୁ ଅକୁପାଇ କରିକି ଅଛନ୍ତି। ତେଣୁ ଆମେ ଓପିଏଲ୍ରେ ଏଭିକ୍ସନ୍ ପ୍ରକ୍ରିୟାରେ କୋ ଖ ନୋଟିସ୍ ଦେଇ ତାଙ୍କୁ ଏଭିକ୍ସନ୍ କାମ ଆଜି ହେଉଛି। ଏହି ଏଭିକ୍ସନ୍ କାମରେ ଆଜି ଆମର ସହଯୋଗ କରିଛନ୍ତି କପ୍ତିପଦା ପୋଲିସ ଷ୍ଟେସନ। ଆମେ ଏଠି 2 ପ୍ଲାଟୁନ୍ ପୋଲିସ ଡିପ୍ଲୟ କରିଛୁ। ତା ସହିତ କପ୍ତିପଦା ପୋଲିସ ଷ୍ଟେସନର ସମସ୍ତ ପୋଲିସ ଷ୍ଟାଫ୍ ଆମ ସାଙ୍ଗରେ ଅଛନ୍ତି।
ତେବେ କପ୍ତିପଦା ତହସିଲଦାରଙ୍କ ସମେତ 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଛି। ଏନ୍ସି ପାଇଁ ଆବଶ୍ୟକ ସମସ୍ତ ସରକାରୀ ଜାଗାକୁ ଖାଲି କରିବା ସହିତ ବିଶେଷ କରି ରାସ୍ତା ସମ୍ପ୍ରସାରଣ କରାଯିବାକୁ ପ୍ରାଧାନ୍ୟ ଦିଆଯିବା କଥା କହିଛନ୍ତି କପ୍ତିପଦା ତହସିଲଦାର। କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୁଲିସ ମୁତୟନ ହୋଇଛି। ଏହା ସହିତ ଉଚ୍ଛେଦ ହୋଇଥିବା ଦୋକାନୀକୁ ଭେଣ୍ଡିଂ ଜୋନ୍ କରି ଥଇଥାନ କରାଯିବ ବୋଲି କହିଛନ୍ତି ତହସିଲଦାର। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।